ଆଜି ପବିତ୍ର ପୌଷ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଦେବାଭିଷେକ ନୀତି। ତା ସହିତ ମହାପ୍ରଭୁ ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ସକାଳୁ ସକାଳୁ ପ୍ରବଳ ଜନସମାଗମ ଶ୍ରୀକ୍ଷେତ୍ରରେ ରହିଛି। ନବବର୍ଷର ଅବସର, ତା ଭିତରେ ଆଜି ପୌଷ ପୂର୍ଣ୍ଣିମା। ଏ ଭିତରେ ଲୋକଙ୍କର ଗହଳିକୁ ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଅପଲକ ନୟନରେ ବିଶ୍ୱ ବ୍ରହ୍ମାଣ୍ଡକୁ ଏ ଶ୍ରୀବତ୍ସ ଖଣ୍ଡଶାଳରୁ ଚାହିଁ ରହିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟି ଆଜି ଆତୁର ଅଛି, ବ୍ୟାକୁଳ ଅଛି। ଆଉ ରାଜରାଜେଶ୍ୱର ବେଶରେ ଦେଖିବେ ମହାପ୍ରଭୁମାନଙ୍କୁ। ଏବଂ ଯେତେବେଳେ ରାଜରାଜେଶ୍ୱର ବେଶର କଥା ଉଠେ, ବର୍ଷରେ ଅଳ୍ପ କିଛି ଥର ଯେଉଁ ରାଜରାଜେଶ୍ୱର ବେଶ ହୁଏ, ତା ଭିତରୁ ପୌଷ ପୂର୍ଣ୍ଣିମା ମଧ୍ୟ ଅନ୍ୟତମ। ଆଉ ଏ ବେଶରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତମାନେ। ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀଜୀଉମାନେ ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ପ୍ରବଳ ଗହଳି ଚହଳି ଅଛି ଶ୍ରୀକ୍ଷେତ୍ରରେ, ଆଉ ନବବର୍ଷର ଅବସର ତ ଏମିତି ଭିଡ଼ ବି ଅଛି।
ଅବିନାଶ, ଦେଖନ୍ତୁ, ଆଜି ଶ୍ରୀବତ୍ସ ଖଣ୍ଡଶାଳରୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଆଜି ରତ୍ନ ସିଂହାସନରେ ମହଣ ମହଣ ସୁନା ଅଳଙ୍କାର ଯେତେବେଳେ ଆଭୂଷଣ ହୋଇଛନ୍ତି, ସେତେବେଳେ ଭକ୍ତଟିଏ ପୁଲକିତ ନୟନରେ ଅପେକ୍ଷା କରିଛି ଯେ କେମିତି କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବ ଏବଂ ଯାହାକୁ ନେଇକି ମଧ୍ୟ ନୀତିକାନ୍ତି ମଧ୍ୟ ସହଳ ରହିଛି। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଏଇ ଶରତ ବାବୁ, ସତରେ ଭକ୍ତ କେତେ ବ୍ୟାକୁଳ କାଳିଆକୁ ଆଜି ଦର୍ଶନ କରିବା ପାଇଁ। ଆଜିର ବେଶ ଗୋଟେ ସ୍ୱତନ୍ତ୍ର ଥାଏ ଏବଂ ଇଏ ବେଶରେ ତ କୁହାଯାଏ ଯେତେବେଳେ ରଘୁନାଥ ବେଶ କଥା ମନେ ପଡ଼ିଯାଏ ଆଜିର ବେଶ ଦେଖିଲେ। ଇଏ କ'ଣ ସତରେ କ'ଣ?
ଦେଖନ୍ତୁ, ଜୋଇ ରାମ ସୋଇ ଜଗଦୀଶା, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ରାଘବେନ୍ଦ୍ର ସରକାର। ଏକଥା ଗୋସ୍ୱାମୀ ତୁଳସୀ ଦାସ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିକିରି ମହାପ୍ରଭୁଙ୍କୁ ବନ୍ଦନା କରିକିରି ଅନେକ ପ୍ରକାର ଏଠାରୁ ଯାଇଛନ୍ତି। ତେଣୁ ସେଇ ତ୍ରେତୟା ଯୁଗର କଥା ଆଜି ମନେ ପଡ଼ୁଛି, ଯେତେବେଳେ ରାଘବେନ୍ଦ୍ର ସରକାର 14 ବର୍ଷ ବନବାସ କରିକିରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ବଶିଷ୍ଠାଦି ମୁନିମାନେ ତାଙ୍କୁ ଅଭିଷେକ କରିଥିଲେ ରତ୍ନ ସିଂହାସନରେ। ତେଣୁ ମହାପ୍ରଭୁଙ୍କୁ ଆଜି ପୁଷ ପୂର୍ଣ୍ଣମୀ ଅବସରରେ ତାଙ୍କୁ ସ୍ୱତନ୍ତ୍ର ଅଭିଷେକ ଆଜି କରାଯାଏ। ଯଦିଓ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଆଉ ଥରେ ମଧ୍ୟ ନୀଳାଦ୍ରି ମହୋଦୟ ଅଷ୍ଟମୀରେ ଅଭିଷେକ କରାଯାଇଥାଏ, ଦେବସ୍ନାନ ପୂର୍ଣ୍ଣମୀ ଅବସରରେ ମଧ୍ୟ ଜଳଛେକ ହେଇକିରି ପ୍ରତ୍ୟକ୍ଷ ସ୍ନାନ କରାଯାଇଥାଏ, କିନ୍ତୁ ଆଜି ଗୋଟେ ନିଆରା ପର୍ବ, ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା। ତେଣୁ ଏ ଯାତ୍ରା ହେଲା ପୁଷ୍ୟାଭିଷେକ ଯାତ୍ରା। ତେଣୁ ପୁଷ୍ୟାଭିଷେକରେ ଅନେକ ନୀତିକାନ୍ତି। ମହାପ୍ରଭୁଙ୍କର ଖାଲି ଯେ ମହଣ ମହଣ ସୁବର୍ଣ୍ଣ ପରିଧାନ କରିବେ ତାହା ନୁହେଁ, ଆଜି ଗୋଟେ ସ୍ୱତନ୍ତ୍ର ଭାବରେ ଫୁଲ ସର ଏବଂ ଧନୁ ଯାହାକି ଦୟଣାମାଳି ସେବକ ପ୍ରଦାନ କରିଥିବେ, ତାହାକୁ ଜଗନ୍ନାଥ ମହାପ୍ରଭୁ ଆଜି ଧାରଣ କରିଥିବେ। ଆଲଟ ଚାମର ପଡ଼ୁଥିବ, ଗଦି ପ୍ରସାଦ, ରାଜନୀତି ବନ୍ଦାପନା, ଦହିପଟି ମଣଇ, ଏମିତି ଅନେକ କିଛି। ତା ସହିତ ମହାଲକ୍ଷ୍ମୀ ଶ୍ରୀଅଙ୍ଗ ଲାଗି ହେଇକିରି ରତ୍ନ ସିଂହାସନରେ ବିରାଜମାନ କରିବା ସହିତ ଭିତରଚ୍ଛ ମହାପାତ୍ର ନିଜେ ଲକ୍ଷ୍ମଣ ସାଜିକିରି ଦଣ୍ଡଛତ୍ର ସଂସ୍କାର ପୂର୍ବକ ଦଣ୍ଡଛତ୍ରକୁ ଧାରଣ କରିଥିବେ ଏବଂ ଭଣ୍ଡାର ମେକାପ ଦଣ୍ଡଛତ୍ରର ମୂଳ ଭାଗକୁ ଦୁଇ ହାତରେ ଆଣ୍ଠେଇକିରି ଧରିଥିବେ ହନୁମାନ ସାଜିକିରି। ତେଣୁ ରାମ ଦରବାର ଯେଉଁ କୁହାଯାଏ, ତେଣୁ ସେଇଭଳି ଦୃଶ୍ୟ ପ୍ରତୀୟମାନ ହେବ ଆଜି ରତ୍ନ ସିଂହାସନରେ। ସକାଳ ଧୂପ ସମାପନ ପରେ ପୂର୍ବ ରାତ୍ରିରୁ ଅଧିବାସିତ ଗୃହରେ ଅଧିବାସ ହୋଇଥିବା 87 ଗରା ଜଳ, 21 ଗରା ଘୃତ, ଏଗୁଡ଼ିକ ସବୁ ମିଶ୍ରିତ କରିକିରି ଚାରି ଥାକରେ ଯାଇକିରି ମହାପ୍ରଭୁଙ୍କ ଶ୍ରୀଛାମୁରେ ପହଞ୍ଚିବ। ଘଣ୍ଟ ଛତା ପେଁକାଳି ପଟୁଆରରେ ବାଘ ତୁଣ୍ଡି ବାନ୍ଧିକିରି ସେବକମାନେ ନେଇକିରି ପହଞ୍ଚେଇବେ ଏବଂ କେବଳ ଜଗନ୍ନାଥ ମହାପ୍ରଭୁ ତଡ଼ପ ଉତ୍ତରୀ ଲାଗି ହେଇକିରି ବିମ୍ବ ସ୍ନାନ ଦ୍ୱାରା ଏଇ ଜଳକୁ ଅଭିଷେକ ତାଙ୍କୁ କରାଯିବ ଏବଂ ତାପରେ ମହାପ୍ରଭୁ ମହଣ ମହଣ ସୁବର୍ଣ୍ଣ ପରିଧାନ କରିକିରି ରାଜାଧି ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାଲକ୍ଷ୍ମୀ ସେପଟୁ ଆସିକିରି ଲକ୍ଷ୍ମୀଙ୍କ ଜଗମୋହନରୁ ସିଏ ଆସିକିରି ଶ୍ରୀଅଙ୍ଗ ଲାଗି ହେବା ସହିତ ଭିତରଚ୍ଛ ମହାପାତ୍ର ଦଣ୍ଡଛତ୍ର ଧରିବା ସହିତ ହନୁମାନ ସାଜି ଭଣ୍ଡାର ମେକାପ ବିରାଜମାନ କରିବେ ଏବଂ ମହାପ୍ରଭୁଙ୍କ ପାଖରେ ଆଲଟ ଚାମର ଲାଗି ହେଇକିରି ଖାଲି ମଣିମା ମଣିମା ଡାକ ପଡ଼ିବ। ତେଣୁ ଏଇଭଳି ଭାବରେ ରାଜୀବ ଲୋଚନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ତେଣୁ ମନେ ପଡ଼ିଯାଉଛି ସେଇ ତ୍ରେତୟା ଯୁଗର ଲୀଳା। ଆମର ମହାପ୍ରଭୁ ଏ ଅପୂର୍ବ ବେଶକୁ ଧାରଣ କରି ପୁଷ୍ୟାଭିଷେକ ବେଶରେ ଦର୍ଶନ ଦେବେ, ଯାହାକୁ କି ଖାଲି ଶ୍ରଦ୍ଧାଳୁ ଭକ୍ତମାନେ ଯେ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି ତାହା ନୁହଁ। କବିବର ରାଧାନାଥ ରଥ ରାୟଙ୍କ କଥା ଅନୁସାରେ ଆମର ସେଇ ଚନ୍ଦ୍ରଭାଗା କାବ୍ୟକୁ ଯଦି ଫେରିଯିବା, ତାହେଲେ ଖୁବ୍ ସୁନ୍ଦର ବର୍ଣ୍ଣନା ଆମେ ଦେଖିବାକୁ ମିଳିବା। ଅଭିଷେକ ଉତ୍ସବ ଦର୍ଶନ ଆସେ ସିଂହ ଦୁଆରେ, ବିଜେ ଆଜ ଦେବ ଦେବୀଏ ଆଜ ଯେଝା ପୂଜା ସମ୍ଭାରେ, କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ, ଛାଡ଼ି ହରଚଣ୍ଡୀ ଆଗତ ଆଜି ଶ୍ରୀ ନୀଳାଚଳ, ଭଗବତୀ ବାଣପୁରରୁ ଉପନୀତ ସ୍ୱଗଣେ, ସୋଲରି ଦେଖଇ ଶ୍ରୀମୁଖ ଯହିଁ ହ୍ରଦ ଦର୍ପଣେ, ହାଟକ ଗୌରୀ କଟକ ଚଣ୍ଡୀ ନାଗରୀ ବେଶେ, ଅମଳ ରଜତ କୁସୁମ ଶୋଭେ ଶ୍ୟାମଳ କେଶେ। ଏଇଭଳି ଭାବରେ ଓଡ଼ିଶାର ସମସ୍ତ ଭୌଗୋଳିକ ମାନଚିତ୍ରର ଯେତେ ଦେବାଦେବୀଙ୍କ ସହିତ ସୂର୍ଯ୍ୟ ଦେବତା ନବଗ୍ରହ ପରିବେଷ୍ଟିତ ହେଇକିରି ସମସ୍ତେ ଆସି ମହାପ୍ରଭୁଙ୍କର ଏହି ଉତ୍ସବ ମୁଖର ଦିନ ପୁଷ ମାସର ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ଅଭିଷେକ ଉତ୍ସବକୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ନିକଟରେ ଦଣ୍ଡାୟମାନ ହେଇଥିଲେ। ଏବଂ ରତି ଏବଂ କାମଦେବଙ୍କ କଥା ଆମେ ଯଦି କହିବା, ସିଏ ମଧ୍ୟ ଫୁଲସର ମାରିକିରି ସମସ୍ତଙ୍କୁ କାମନାର ଜ୍ୱାଳାରେ ପ୍ରଚଣ୍ଡ ଭାବରେ ଫୁଲସର ଦ୍ୱାରା ମୋହିତ କରିଥାନ୍ତି। ତେଣୁ ସେ କୋଟି କନ୍ଦର୍ପ ଜିଣା କାନ୍ତି ବୋଲି କୁହାଯାଏ। ଜଗନ୍ନାଥ ମହାପ୍ରଭୁ କୋଟି କନ୍ଦର୍ପକୁ ଯିଏ ମଧ୍ୟ ଲଜ୍ଜିତ କରିଦେଇ ପାରନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ରାଜାଧି ରାଜରାଜେଶ୍ୱର, ଆଜି ସେ ଫୁଲ ଧନୁ ଏବଂ ସରକୁ ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେବେ।
ଅବିନାଶ, ଯେଭଳି ଭାବରେ ଡକ୍ଟର ଶରତଚନ୍ଦ୍ର ମହାନ୍ତି କହୁଥିଲେ ଏବଂ ତାଙ୍କ ବିଶ୍ଳେଷଣରୁ ନିହାତି କେଉଁଠି ନା କେଉଁଠି ତ ଯିଏ ଆଜି ଦର୍ଶନ କରିବ ତାର ଚର୍ମଚକ୍ଷୁରେ କୋଟି ପୁଣ୍ୟ ଅର୍ଜନ କରିବ ଇଏ ନିଶ୍ଚିତ ଭାବେ, କାହିଁକିନା ଆଜି ଯେହେତୁ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଅନ୍ୟତମ ଯାତ୍ରା ରହିଛି ଏବଂ ଏ ଦ୍ୱାଦଶ ଯାତ୍ରା ଭିତରେ ଯେତେବେଳେ ଆଜି ପୌଷ ପୂର୍ଣ୍ଣିମା ରହିଛି, ମହାପ୍ରଭୁଙ୍କର ଦେବାଭିଷେକ ପୂର୍ଣ୍ଣିମା ରହିଛି, ମହାପ୍ରଭୁ ମହଣ ମହଣ ସୁନା ଅଳଙ୍କାରରେ ଯେତେବେଳେ ଆଭୂଷଣ ହେଉଛନ୍ତି, ସେଠି କେଉଁଠି ନା କେଉଁଠି ଭକ୍ତ ବା କିଭଳି ରହିପାରିବ? ସେଥିପାଇଁ ଆପଣ ଏ ଭକ୍ତଙ୍କୁ ଦେଖନ୍ତୁ କିଭଳି ଭାବରେ ପୁରା ହଜାର ହଜାର ଶ୍ରଦ୍ଧାଳୁ ସୁଅ ଛୁଟିଛନ୍ତି ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କର ସେଇ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ କୁହାଯାଇପାରେ କି ପ୍ରାୟତଃ ଏହି ନୀତି ସମ୍ପାଦନ ପରେ ଶ୍ରୀଜୀଉଙ୍କୁ 32 ପ୍ରକାର ମୂର୍ତ୍ତି ଅଳଙ୍କାର ଆଭୂଷଣ କରାଯିବ। ଏଥିରେ ବଳଭଦ୍ର ହଳମୁସଳ, ସୁଭଦ୍ରାଙ୍କର ଦୁଇ ଗୋଡ଼ି ତଡ଼ଗି, ଜଗନ୍ନାଥଙ୍କର ଶଙ୍ଖଚକ୍ର ଆୟୁଧ। ସକାଳ ଧୂପ ସରିବା ପରେ, ଅର୍ଥାତ୍ ଆଉ କିଛି ସମୟ ପରେ ବଲ୍ଲଭ ସରିଛି, ଆଉ କିଛି ସମୟରେ ସକାଳ ଧୂପ ବଢ଼ିଯିବ। ସକାଳ ଧୂପ ପଢ଼ିବା ପରେ ହିଁ ମହାପ୍ରଭୁ ଇଏ ଆଭୂଷଣରେ ସୁନା ଅଳଙ୍କାର ଆଭୂଷଣ ହେବେ, ଯାହାକୁ ଭକ୍ତ ଅପେକ୍ଷା କରିଥାଏ
ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଟି ଆତୁର ଅଛି, ଅପେକ୍ଷା କରିଛି ଆଉ ନିଜ ନୟନ ଯୁଗଳରେ ମହାପ୍ରଭୁଙ୍କୁ ସନ୍ଦର୍ଶନ କରିବା ପାଇଁ ଭକ୍ତଟି ଅତ୍ୟନ୍ତ ବାକୁଳ ଅଛି। ଅନେକ ଅନେକ ଧନ୍ୟବାଦ। ସୀମାଞ୍ଚଳ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ ଶ୍ରୀକ୍ଷେତ୍ରରୁ ଆଉ ଅଧିକ ବିବରଣୀ ମଧ୍ୟ ପ୍ରଦାନ କରୁଥିଲେ ପଣ୍ଡିତ ଏ ସମ୍ପର୍କରେ।